ନମସ୍କାର। କବି ଜୟନ୍ତ ମହାପାତ୍ରଙ୍କର ଗୋଟିଏ ଛୋଟ କବିତା, ଆଉ ଶେଷରେ ଛୁଆଁ ଅଛୁଆଁ କଥା। ବନ୍ଧୁ ମୋର, ଏତିକି ମୋ ଗୁହାରି, ମୁଁ ମଲାଦିନ ବିଷାଦ ମନରେ ଆସ ନାହିଁ ଦେଖିବାକୁ ମୋତେ ଶେଷ ଥର ପାଇଁ। ମୁଁ ମଲାଦିନ ବିଷାଦ ମନରେ ଆସ ନାହିଁ ଦେଖିବାକୁ ମୋତେ ଶେଷ ଥର ପାଇଁ। ବହୁତ କଷ୍ଟ ଲାଗେ ଆଜି ଯେବେ ଭାବେ ଯେ ସେଦିନ ତମେ ମୋର ଶବ ପାଖେ ଛିଡ଼ା ହେବା ବେଳେ ମନେ ମନେ କେମିତି କହି ହେଉଥିବ, ଘରକୁ ଫେରି ତମକୁ ଆଗେ ଗାଧୋଇବାକୁ ହେବ। ମନେ ମନେ କେମିତି କହି ହେଉଥିବ। 95 ବର୍ଷ ବୟସ୍କ କବି ଜୟନ୍ତ ମହାପାତ୍ର ଦେହାବସାନର କିଛି ଦିନ ଆଗରୁ କହୁଥିଲେ, ଦେହକୁ ଦେଖିଲେ, ଦେହ କଥା ଭାବିଲେ କେମିତି ମୃତ୍ୟୁ ଭର୍ତ୍ତି ହେଲା ପରି ଲାଗୁଛି। ଅନେକ ମୃତ୍ୟୁ, ଆଉ ଅନ୍ୟ କୌଣସି କଥା ପାଇଁ ଜାଗା ନାହିଁ। ମୋ ଦୁଃଖ ସବୁକୁ ଘୋଷାରି ଘୋଷାରି ଏତେ ବାଟ ନେଇ ଆସିଲି। କ'ଣ ଉଚିତ, କ'ଣ ଅନୁଚିତ ଜାଣିପାରିଲି ନାହିଁ। ଜୀବନ ମଝିରେ କବିତା କୋହଟିଏ ପରି କୋଉଠୁ ଚାଲି ଆସିଲା, ମନରେ ଆନନ୍ଦ ଆଣିଲା, ମନକୁ ନମନୀୟ କରିଦେଲା ଚକଟା ଅଟା ପରି। ଗୋଟିଏ ଭିନ୍ନ ସ୍ତରକୁ ଆସିଲା ପରି ମନେ ହେଲା। ଦେଖିଲି ଗୋଟିଏ ବିରାଟ ସ୍ୱାର୍ଥପର ଦୁନିଆ ଆଗରେ ରହିଛି, ଯୋଉଠି ଜାଗା ନାହିଁ ଅନ୍ୟମାନଙ୍କ ପାଇଁ, ବାପା ମା ପାଇଁ, ସ୍ତ୍ରୀ ପିଲା ପାଇଁ, ବନ୍ଧୁବାନ୍ଧବ ପାଇଁ। ଈଶ୍ୱର ବି ନଥାନ୍ତି ସେଠି। ପ୍ରଶ୍ନ ନଥାଏ ବା ଉତ୍ତର, ଭଲ ପାଇବା ନଥାଏ, ନା ଭୟ, ନା ଆଶା, ନା ଅ ନା ଆ, କେବଳ ଗୋଟିଏ ଅସଂଯତ ଗଭୀରତା ଉପରେ ବଞ୍ଚିବାର ଚେଷ୍ଟା, ବଞ୍ଚିବାର ଚେଷ୍ଟା। ଓହ, କେତେ ନିପାରିଲା ଭାବ, କେତେ ଅସହାୟତା ଓ ରୋକି ହେଉନଥିବାର ବ୍ୟାକୁଳତା ଭରି ରହିଛି ଏଇ ଶବ୍ଦଟିର ଛାତି କୋଠରୀରେ। କେତେ ଯନ୍ତ୍ରଣା କାତର ଲୁହ, ଲହୁ ଓ ସ୍ୱେଦରେ ଭିଜିଛି ଏଇ ଶବ୍ଦ ବଞ୍ଚିବାର ଚେଷ୍ଟା। ଏ ବଞ୍ଚିବାର ଚେଷ୍ଟା ସତରେ କେତେ ସଂଘର୍ଷପୂର୍ଣ୍ଣ ଓ ମହିମ୍ନ ବି। ଚନ୍ଦ୍ରଭାଗାର_ତୂର୍ଯ୍ୟନାଦର ଷଷ୍ଠ ସଂସ୍କରଣରେ କବି ଜୟନ୍ତ ମହାପାତ୍ରଙ୍କ କବିତା ପୁସ୍ତକ ବଳିରୁ ଏଇ କବିତା ଖୋଳତାଡ଼। ରାଜୁ ମୋର ନାଁ, ହଁ ରାଜୁ, ଖାଲି ରାଜୁ। ସାଙ୍ଗିଆ? ସାଙ୍ଗିଆ ନେଇ କ'ଣ ଅଛି? ପଚାରୁଛ ଯଦି ହଉ ଲେଖିଦିଅ କିଛି। ସାମଲ, ଡମ, ବେହେରା, ଯାହା କିଛି ଇଚ୍ଛା ତମର। କ'ଣ ମହାପାତ୍ର ଲେଖିଦେଲେ କିଛି ବଦଳିଯିବ? ନା ପଟ୍ଟନାୟକ ବା ତ୍ରିପାଠୀ? ଘର? ହଁ, କ୍ୟାପିଟାଲ ସିନେମା ପଛପଟେ ପୋଖରୀ କଡ଼ରେ, ହାଡ଼ି ସାହିରେ, ପଚା ମାଛ ଯୋଉଠି ବିକ୍ରି ହୁଏ ନା, ସେଇଠି। ମ୍ୟୁନିସିପାଲିଟିର ନଳ ପାଖରେ ରାଜୁ କହିଲେ ସମସ୍ତେ ଜାଣିବେ। ଆଁ, କେବେଠୁ ଏଇଠି ଅଛି? ସବୁବେଳେ ତ ଏଇଠି। ବାବା ଏଇଠି, ସେ ବି କେବେଠୁ ଗଲାଣି। ମାକୁ ମନେ ନାହିଁ ଆଉ। କେବଳ ପିଉସୀ ଗୋଟିଏ, ସୀତା ନାଁ ଥିଲା ତାର, ସେ ବି ଏଇ ଗଲା ପୁନେଇ ରାତିରେ ଚାଲିଗଲା। ଗୋଡ଼ ଦୁଇଟି ଫୁଲି ଫୁଲି ଏଡ଼େ ଏଡ଼େ ଯେ ବଞ୍ଚି ରହି କ'ଣ କରିଥାନ୍ତା? ଗଲା, ଭଲ ହେଲା। ହଁ, ପିଲା ମୋର ଚାରୋଟି, ଆଉ ଗୋଟିଏ ହବ ଆର ବୈଶାଖକୁ। ଭାରିଜା ଗୋଟିଏ, ଏତିକି। ଝିଅ ଦୁଇଟି ବଡ଼। ହଁ, ସ୍କୁଲରେ ନାଁ ଲେଖେଇଛି ସତ, ଯାଆନ୍ତି କେବେ କେବେ। ପଢ଼ିଲେ ତ ଭଲ। ତେବେ ଦେଖ କ'ଣ ଅଛି ସେମାନଙ୍କ ଭାଗ୍ୟରେ। ସୁଇପର ମୁଁ। ରାସ୍ତା ନର୍ଦ୍ଦମାର ମଇଳାରେ ଘୁଅ ଗୋବରରେ କାମ ମୋର। ସେ ଘୁଅ ଚୁପୁଡ଼ିଲେ ମୋ ପିଲାଙ୍କ ଭାତ ବାହାରେ ଓ ନର୍ଦ୍ଦମା ପଙ୍କରୁ ପଢ଼ା ସିଲେଟ ଖଡ଼ି। ସୁଇପର ମୁଁ। ରାସ୍ତା ନର୍ଦ୍ଦମାର ମଇଳାରେ ଘୁଅ ଗୋବରରେ ମୋର କାମ। ସେ ଘୁଅ ଚୁପୁଡ଼ିଲେ ମୋ ପିଲାଙ୍କ ଭାତ ବାହାରେ ଓ ନର୍ଦ୍ଦମା ପଙ୍କରୁ ବାହାରେ ପଢ଼ା ସିଲେଟ ଖଡ଼ି। ସବୁଠୁ ଭଲ ହବ ଲେଖିଦିଅ ରାଜୁ ସୁଇପର। ସେତିକି ଯଥେଷ୍ଟ। କାମ ମୋର ଆଉ କିଛି ନାହିଁ। କାହା ସାଙ୍ଗେ କ'ଣ ବା ଯାଇ ଆସେ? ଦିନର କାମ ସରିଗଲେ ଯୋଗିଆ ଦୋକାନକୁ, ବାସ୍। ଥରେ ଥରେ ଯୋଗିଆ ଦୋକାନ ବନ୍ଦ ଥିଲେ ଜାନକୀ ଆମ୍ମାର ଚାଳିଆର ଅନ୍ଧାରିଆ ପଛକୁ। ଆଉ କାହା ସାଙ୍ଗେ କ'ଣ ଅଛି? ନିଦ ଟିକେ ଦରକାର ରାତିରେ। କାହାଠୁ କିଛି ନିଏ ନାହିଁ କି ଦିଏ ନାହିଁ। କାହାର କିଛି କିଛି ଲୋଭ କରେ ନାହିଁ କି ଚୋରି କରେ ନାହିଁ। କେବେ କେବେ ହଁ, କିଏ ସାଇକୁ ଭିଡ଼ିଓଟି ଆଣିଲେ ଟିକେ ଶ୍ରୀଦେବୀ ଆଡ଼କୁ ମନ ପଳାଏ, ବାସ୍ ସେତିକି। ଆଉ ବୟସ? ବୟସ ପୁଣି କ'ଣ? ଗୋଟିଏ ତ ଜନ୍ମ, ଗୋଟିଏ ମରଣ, ସେତିକି। ପୁଣି ବୟସ ପଚାରୁଛ କ'ଣ? ବୟସ ପୁଣି କ'ଣ? ଗୋଟିଏ ତ ଜନ୍ମ, ଗୋଟିଏ ମରଣ, ସେତିକି। ପୁଣି ବୟସ ପଚାରୁଛ କ'ଣ? ହଁ, ରାଜୁ ଲେଖିଲ ତ? ଖାଲି ରାଜୁ, ଆଉ କିଛି ଦରକାର ନାହିଁ। ଖରା, ବର୍ଷା, ଶୀତ, ଖାଲି ରାଜୁ। ଭୋକର ଓଢ଼ଣା ଖସିଲେ ରାଜୁ, ନ ଖସିଲେ ବି ରାଜୁ, ଖାଲି ରାଜୁ। ଆଉ କିଛି ଦରକାର ନାହିଁ। ଖରା, ବର୍ଷା, ଶୀତ, ଖାଲି ରାଜୁ। ଭୋକର ଓଢ଼ଣା ଖସିଲେ ରାଜୁ, ନ ଖସିଲେ ବି ରାଜୁ, ଖାଲି ରାଜୁ। ନମସ୍କାର।